ଚାରୋଟି ତେଲ ଟ୍ୟାଙ୍କରରେ ଲାଗିଯାଇଛି ନିଆଁ। ଇଏ ଢେଙ୍କାନାଳରୁ ବଡ଼ ଖବର ଆସି ପହଞ୍ଚୁଛି। କୌଣସି କାରଣବଶତଃ ତେଲ ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ଗୋଟିଏ ନୁହେଁ ବରଂ ଚାରି ଚାରିଟି ତେଲ ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ତିନୋଟି ଡିଜେଲ ଟ୍ୟାଙ୍କର ଏବଂ ଗୋଟିଏ ପେଟ୍ରୋଲ ଟ୍ୟାଙ୍କର ହୋଇଥିବା ସୂଚନା। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ହିନ୍ଦୋଳ ବ୍ଲକ କାରନ୍ଦାର ଇଏ ହେଉଛି ଘଟଣା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ ଚେଷ୍ଟା ଚଳାଇଛନ୍ତି ଦମକଳ ବାହିନୀ। 3 ଡିଜେଲ ଟ୍ୟାଙ୍କର ଏବଂ ଗୋଟିଏ ପେଟ୍ରୋଲ ଟ୍ୟାଙ୍କର ହୋଇଥିବା ସୂଚନା। ଇଏ ଢେଙ୍କାନାଳରୁ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ସାମ୍ନାକୁ ଆସିଛି। କିଭଳି ଭାବରେ ହୁତୁ ହୁତୁ ଏବଂ ଭୟାନକ ଭାବରେ ନିଆଁ ଲାଗିଛି ଏବଂ ନିଆଁ ଜଳୁଛି, ତାର ଭିଜୁଆଲ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭାବରେ କନକ ନ୍ୟୁଜ୍ର ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ନିଆଁ ଲିଭାଇବାକୁ 5ଟି ଦମକଳ ବାହିନୀ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, ତେଲ ଟ୍ୟାଙ୍କରରେ ନିଆଁ ଲାଗିଲା କେମିତି? ନିଆଁ ଲିଭାଇବା ପାଇଁ 5ଟି ଦମକଳ ନିୟୋଜିତ ହୋଇଛନ୍ତି ଏବଂ ଇଏ ଭୟାନକ ଭାବରେ ଅଗ୍ନି ପୁରାପୁରି ଚାରୋଟି ତେଲ ଟ୍ୟାଙ୍କରକୁ ଜଳି ପୋଡ଼ି ପାଉଁଶ କରିଦେଇଛି। ସହଯୋଗୀ ଅମ୍ବିକା ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅମ୍ବିକା, ଇଏ ଚାରି ଚାରିଟି ତେଲ ଟ୍ୟାଙ୍କରରେ ନିଆଁ କେମିତି ଲାଗିଲା ଏବଂ ଯେତେବେଳେ 5ଟି ଦମକଳ ବାହିନୀ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, କ'ଣ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଲାଣି ବର୍ତ୍ତମାନ ସୁଦ୍ଧା? କ'ଣ ଖବର ଆପଣଙ୍କ ପାଖରେ ଏହାକୁ ନେଇକି?
ଦେଖନ୍ତୁ ରଶ୍ମି ରଞ୍ଜନ, ଆମେ କହିପାରିବା କି ଏ ଯୋଉ ନିଆଁ ଲାଗିବା ଘଟଣା ଇଏ ଆଜି ସନ୍ଧ୍ୟା 7:40 ସମୟର ଘଟଣା ଏବଂ ଏଇ ଯୋଉ 3ଟି ଡିଜେଲ ଟ୍ୟାଙ୍କର ଏବଂ ଗୋଟିଏ ପେଟ୍ରୋଲ ଟ୍ୟାଙ୍କର ଯୋଉ ନିଆଁ ଲାଗିଲା, ଏଇ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ତାର କାରଣ ସଠିକ ଖୋଜି ପାଉନାହିଁ। ଯେହେତୁ ବର୍ତ୍ତମାନ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଢେଙ୍କାନାଳ ହିନ୍ଦୋଳ ରୋଡ ଏବଂ ହିନ୍ଦୋଳର ଯୋଉ ଅଗ୍ନିଶମ ବିଭାଗର 5ଟି ଦମକଳ ଲାଗିଛନ୍ତି। ଯାହା କିଛି ସମୟ ପୂର୍ବେ ମୁଁ କଥା ହଉଥିଲି, ଅଗ୍ନିଶମ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। 60 ଭାଗ ସେମାନେ ନିଆଁକୁ ଆୟତ୍ତ କରିସାରିଲେଣି, ବାକି 30-40 ଭାଗ ସେମାନେ ନିଆଁକୁ ଆୟତ୍ତ କରିବେ। କାହିଁକି ନା ପାଖାପାଖି ଘଣ୍ଟାଏ ଉପରେ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 15 ଜଣ ଲାଗିଛନ୍ତି।
ଅମ୍ବିକା, ଇଏ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି ଗୋଟେ ସୃଷ୍ଟି ହେଉଥିବ ଦମକଳ ବାହିନୀଙ୍କ ପାଇଁ, କାହିଁକି ନା ଯେତେବେଳେ ତେଲ ଟ୍ୟାଙ୍କରରେ ନିଆଁ ଲାଗିଛି ଏବଂ ତେଲ ନିଆଁ ସହଜରେ ଧରିଥାଏ ଏବଂ ସହଜରେ ଲିଭି ନଥାଏ ମଧ୍ୟ ପାଣିରେ, କିନ୍ତୁ କେଉଁ ପନ୍ଥା ଅବଲମ୍ବନ କରୁଛନ୍ତି ଦମକଳ ବାହିନୀ?
ଦେଖନ୍ତୁ, ପାଣି ସହିତ ସେମାନେ କାର୍ବନ ଡାଇଅକ୍ସାଇଡ ମଧ୍ୟ ବ୍ୟବହାର କରୁଛନ୍ତି। ସେଇ ପାଖାପାଖି ଯୋଉ କମ୍ପାନୀ ଗୁଡ଼ିକ ଅଛନ୍ତି, ଟାଟା କମ୍ପାନୀ, ଅନ୍ୟ କମ୍ପାନୀ, ସେମାନଙ୍କର ମଧ୍ୟ ଦମକଳ ବାହିନୀ ଆସିଛି ଏବଂ ସେମାନେ କାର୍ବନ ଡାଇଅକ୍ସାଇଡ ମଧ୍ୟ ତାକୁ ସ୍ପ୍ରେ କରୁଛନ୍ତି, ପାଣି ସ୍ପ୍ରେ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଦକ୍ଷିଣୀ ପବନ ହଉଛି, ପବନ ଯୋଗୁ ନିଆଁକୁ ଆୟତ୍ତ କରିବା ଟିକେ କଷ୍ଟ ହୋଇପଡୁଛି। ତେବେ ନିଆଁ କୋଉ କାରଣରୁ ଲାଗିଛି ସେ କାରଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏଇଠି ସେଇ ଯୋଉ ଅଞ୍ଚଳରେ ନିଆଁ ଲାଗିଛି, କୌଣସି ଗାଡି ଦୁର୍ଘଟଣା ଘଟିନି ବା କୌଣସି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ବା କୌଣସି ତାର ଛିଡି ପଡିବା ସେଭଳି ଘଟଣା ଘଟିନି। ତେବେ ସେ ଗାଡିରେ ନିଆଁ ଲାଗିଲା କେମିତି ତାକୁ ନେଇ ବର୍ତ୍ତମାନ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସୁନାହିଁ। କେବଳ ଏତିକି ଅନୁମାନ କରାଯାଉଛି କି ସେଇ ଅଞ୍ଚଳରେ ଯେହେତୁ ତେଲ ମାଫିଆ ମାନଙ୍କର ସେଠି ତେଲ ପଲଟି କାରବାର କରା ହୁଏ, ସେ ଅଞ୍ଚଳ ଜଣାଶୁଣା, ଏଣୁକରି ନିଶ୍ଚିତ ରୂପେ ଯଦି କିଛି ରାଇଭାଲରିଟି ଥାଇ କିଏ କାହା ଟ୍ୟାଙ୍କରରେ ନିଆଁ ଲଗେଇ ଦେଇଥାଇପାରେ, ସେ ମଧ୍ୟ ଏକ ପ୍ରକାର ସମ୍ଭାବନା ସୃଷ୍ଟି କରୁଛି।
ଅମ୍ବିକା, କ'ଣ ଯେଉଁ ତେଲ ଟ୍ୟାଙ୍କର ଗୁଡ଼ିକରେ ନିଆଁ ଲାଗିଯାଇଛି, ସେଇ ତେଲ ଟ୍ୟାଙ୍କର ଗୁଡ଼ିକ ସେଠାରେ ଠିଆ ହୋଇଥିଲା କିମ୍ବା କ'ଣ ହୋଇଥାଇପାରେ? ଗୋଟିଏ ଟ୍ୟାଙ୍କରରେ ନିଆଁ ଲାଗିଲା ଏବଂ କ୍ରମଶଃ ଚାରୋଟି ଟ୍ୟାଙ୍କରରେ ନିଆଁ ଲାଗିଥିଲା, କ'ଣ ଲୋକେ କ'ଣ କହୁଛନ୍ତି, ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେହେତୁ ଏ ନିକାଞ୍ଚନ ଜାଗାରେ ଇଏ ତେଲ ଟ୍ୟାଙ୍କର ଥିଲା, ଯେହେତୁ ଯୋଉ ନିଆଁ ଲାଗିଛି ସେଥିରେ କୌଣସି ପ୍ରକାର କାଜୁଆଲିଟିର ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଆସୁନାହିଁ ବା କୌଣସି ଜୀବନ ହାନି ହେବାର ସୂଚନା ଆସୁନାହିଁ। ଏଥିରୁ ସ୍ପଷ୍ଟ ହଉଛି ଯେ ଗାଡି ଗୁଡିକ ଠିଆ ହୋଇଥିଲା। ତେବେ ଗାଡି ଗୁଡିକ ଠିଆ ହୋଇଥିବା ଅବସ୍ଥାରେ କୋଉ ସ୍ଥିତିରେ ନିଆଁ ଲାଗିଛି ସେ ଜିନିଷ ମଧ୍ୟ କେହି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। କାହିଁକି ନା ଏ ଜନବସତିଠୁ ଏକ ନିକାଞ୍ଚନ ଅଞ୍ଚଳରେ ଥିଲା, ଏକ ରାସ୍ତା କଡ଼ରେ ଥିଲା ଏବଂ ସେ ଅଞ୍ଚଳରେ ଲୋକମାନଙ୍କର ଯାତାୟାତ ମଧ୍ୟ ପ୍ରାୟ ନଥାଏ। ଏଣୁକରି ନିଆଁ କୋଉ ଇଏରେ ଲାଗିଛି ତାକୁ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ କରିବା ପାଇଁ ସ୍ଥାନୀୟ ବାଲିମି ପୋଲିସ ମଧ୍ୟ ସେଠାରେ ପହଞ୍ଚିଲାଣି। ସେମାନେ ଏହାର କାରଣ ଖୋଜିବା ପାଇଁ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଅନୁମାନ କରାଯାଉଛି ଆଇଦର କୌଣସି ଟ୍ୟାଙ୍କରର ବ୍ୟାଟେରୀ ବା ତାର ଯୋଉ ଇଞ୍ଜିନ ଇଏରୁ ସର୍ଟ ସର୍କିଟ ହେଇ ଯଦି ନିଆଁ ଲାଗିଥାଇପାରେ କିମ୍ବା କିଏ ତାକୁ ନିଆଁ ଲଗେଇ ଦେଇଥାଇପାରେ।
ଅମ୍ବିକା, ଯେଉଁ ଭିଜୁଆଲ ଆମେ ଦେଖିବା ପାଇଁ ପାଉଛେ, ଚାରୋଟି ଯାକ ଟ୍ୟାଙ୍କରରେ ଯେତେବେଳେ ନିଆଁ ଲାଗିଯାଇଛି, ଏ ନିଆଁର ଭୟାବହତା କେତେ ତାହା ନିଶ୍ଚିତ ଭାବରେ ଜଣାପଡୁଛି। କିନ୍ତୁ ଦମକଳ ବାହିନୀଙ୍କ ପାଇଁ ଇଏ ତ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଆଁକୁ ଆୟତ୍ତ କରିବା ପାଇଁ, ଯଦିଓ ଆପଣ କହୁଛନ୍ତି 60 ଭାଗ ନିଆଁ ଆୟତ୍ତ ହୋଇସାରିଲାଣି ବର୍ତ୍ତମାନ।
ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ ଏହା ଚ୍ୟାଲେଞ୍ଜ ପୂର୍ଣ୍ଣ କାର୍ଯ୍ୟ ରହିଛି ଜିଲ୍ଲା ଅଗ୍ନିଶମ ବିଭାଗ ପାଇଁ। ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଯାହା ଏବେ ଏବେ ସୂଚନା ଆସିଛି କି ଚାରୋଟି ଜାଗାରେ ଆଉ ଗୋଟିଏ ଟ୍ରକକୁ ମଧ୍ୟ, ଖାଲି ଥିବା ଟ୍ରକକୁ ମଧ୍ୟ ନିଆଁ ଲାଗିଛି, ତାକୁ ମଧ୍ୟ ଲିଭିବା ପାଇଁ ଚେଷ୍ଟା କରାଯାଉଛି। 4ରୁ ବର୍ତ୍ତମାନ 5ଟି ଟ୍ରକର କଥା ଆସିଲାଣି।
ଓକେ, ମୋଟ 5ଟି ଟ୍ରକ୍ର କଥା ମଧ୍ୟ ଆଲୋଚନା ହେଉଛି, କିନ୍ତୁ 4ଟି ତେଲ ଟ୍ୟାଙ୍କରରେ ନିଆଁ ଲାଗିଛି, 3ଟି ଡିଜେଲ ଏବଂ ଗୋଟିଏ ପେଟ୍ରୋଲ ଟ୍ୟାଙ୍କର ଥୁଆ ହୋଇଥିଲା। କିନ୍ତୁ ନିଆଁ କେମିତି ଲାଗିଲା ଏବଂ ନିଆଁର ଭୟାବହତା କେତେ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭାବରେ। ଏବଂ ବଡ଼ କଥା ହେଉଛି 5ଟି ଦମକଳ ଗାଡ଼ି ଲାଗିଛି, ଦମକଳ ବାହିନୀ ନିୟୋଜିତ ରହିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଆମର ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା 60% ନିଆଁ ଆୟତ୍ତ ହୋଇସାରିଲାଣି। ଇଏ ସନ୍ଧ୍ୟା 7:40 ସମୟର ଘଟଣା। ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।